ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା ତାହେଲେ ପ୍ଲିଜ୍ କଞ୍ଜୁସି ନାଇଁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫିର୍ ଆଜି ଫିର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଇଟା ଆମେ ବାହାରିଛୁଁ ଖେତ୍କେ ଯିବାର୍ ଲାଗି। ଖେତ୍ ବାଟୁ ଟିକେ ଡ୍ୟାମ୍ ବାଟେ ଯିମା, ରିଲ୍ସ କେତେଟା ବନେଇ କରି ଆସ୍ମି ବୋଲଛେ।
ପାଏନ୍ ତ
ନୂଆ ନୂଆ ସର୍ଟସ୍ ଭିଡ଼ିଓ କେତେଟା ବନାମି ବୋଲଛେ। ପାଏନ୍ ଭୁରି ପଡୁଛେ, କେନ୍ତା କରସି ଯେ। ସବୁ ତମର୍ ଲାଗି, ତମେ ଗାଧେଇ ଯାଇଥି ତ ନାଇଁ ରାନ୍ଧା ହେତା ନାଇଁ।
ତାଇ ତ ସିଲ ହୋ।
ନିଦ୍ ଲାଗ୍ସି ବି ମତେ, ମୁଇଁ କାଁ କରମି। ତମେ ଏତ୍କି ନାଇଁ ହେଲେ ଭଲ୍ ହେତା ନା। ଏତ୍କି ନାଇଁ।
କ୍ୟା କରବ, ତମେ ତ ଖୁବ୍ ଭିଜୁଛ।
ତମର ଇଞ୍ଚେ ତ ଡେଙ୍ଗ୍ ଅଛେ। ଯିବ ମା ଖେତ୍କେ? ବାହାର ହ, ଯିମା ସେ। ଗୁଣିଆ ଟିକେ ଟିକେ ଗଲୁଛେ, ଖେତ୍କେ ତ ଯିମା। କ୍ୟା କରବ ତାହେଲେ କହ? ନିଦ୍ ନିଦ୍ ଲାଗୁଛେ ହୋ ମତେ, ଜାନିଛ।
ତୁମର ଚପଲ ଦେଲେ ତ ହବା।
ଧର ଧର, ତମର ଚପଲ ବି। କେନ୍ତା ଚପଲ ପିନ୍ଧସନ୍ ଦେଖ। ସେ ଚପଲକେ ମତେ ମନ ଲାଗ୍ସି। ୱାହ, ବାହାରିଲ ଧନ, ବାହାରିଲ।
ଇଟା କିନି ଆଜି ଆମର୍ ଖେତ୍ରେ ଲୁଟା ନିନ୍ଦା ହଉଛେ ଧାନ୍ର, ତ ସେଥିର୍ ଲାଗି ଇଟା ଆମେ ଦେଖବାର୍ ଲାଗି ଆଇଛୁଁ କେତେ ଦୂର୍ ଲୁଟା ନିନ୍ଦା ଗଲା ବୋଲିକରି। ତ ଚାଲନ୍ ଫିର୍ ହେ ପାଖ୍କେ ଟିକେ ଯାଇକରି ଦେଖେଇକରି ଆପଣମାନଙ୍କୁ ଆନ୍ସି। ଲେକିନ୍ ଧାନ୍ ଆଜି ମାନେ ଇଥର ବହୁତଟେ ଭଲ୍ ହେଇଛେ, ତାର୍ ସାଙ୍ଗେ ସାଙ୍ଗେ ଲୁଟା ବି ବହୁତଟେ ହେଇଛେ। ବାକି ବର୍ଷରୁ ଇ ବର୍ଷ ଲୁଟା ବି ଅଧିକା ହେଇଛେ। ତ ଲୁଟା ସବୁ ଘିଚେଇ ଦେଲା ପରେ ଧାନ୍ ଗୁଲେ ଗୁଲେ ଆସ୍ଲା ନା, ତ ବାହାରି ବି ଯିବା। ତାପରେ ଆମେ ଟିକେ ଜଲ୍ଦି ଆକ୍ଚୁଆଲି ଲୁଟାକେ ଘିଚେଇ ଦେବାର୍ ଥିଲା, ଲେକିନ୍ କାଁ କରବା, ଭୂତି ନାଇଁ ମିଲଲା ବୋଲି କରିକିନି ଲୁଟା ଟିକେ ବଡ଼୍ ବଡ଼୍ ହେଇଯାଇଛେ। ଆରୁ ସେ ଝିପା ମାନେ ବୋଲ ତ ବୁନ୍ ତଲେ ତଲେ ହେଇଯାଇଛେ, ତ ଘିଚବାରେ ଟିକେ ମୁସ୍କିଲ୍ ହଉଛେ। ତ ଦେଖିପାରୁଥିବେ ଆମର୍ ଧାନ୍ ଖେତ୍ ପୁରା କେତେ ହରିୟାଲି ହରିୟାଲି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ପୁରା। ସେ ପାର୍କରେ ଯେନ୍ ଘାସ ନାଇଁ କେଁ ହେନ୍ତା ଦିଶୁଛେ ନା। ତ ମୋର୍ ଫୋନ୍ର କ୍ୟାମେରା କେନ୍ତା ହେଲା ଯେ କିଏ ଜାନିକିନି ଅଧିକା ଲାଇଟିଂ ଦଉଛେ, ପୁରା ରିଅଲ୍ ନାଇଁ ଦେଖାବାର୍, ତ ମତେ ଭଲ୍ ନାଇଁ ଲାଗବାର୍। କେନ୍ଥିର୍ ଲାଗି କେନ୍ତା ହେଇଗଲା ଯେ ବୁଆ ଭଗବାନ୍ ଜାନେ, ମୁଇଁ ବି ନାଇଁ ଜାନେ। ତ ଇଟା ଗୁଟେ ସାଇଡ଼୍ର ଖେତ୍ ଆର୍ ଇଟା ହଉଛେ ଗୁଟେ ସାଇଡ଼୍ର ଖେତ୍। ଦେଖିପାରୁଥିବେ ଲୁଟା ନିନ୍ଦୁଛନ୍, ଇଟା ସବୁ ଲୋକ୍ ଭୂତି ବାଲେ ମାନେ ଆସିଛନ୍। ତ ଇଟା ଆମେ ହେଥିର୍ ଲାଗି ଦେଖି ଆସିଛୁଁ। ଆମେ ନାଇଁ ଆସୁଁ ଖେତ୍କେ ବୁଆ, କିଏ ଆସ୍ବା ଖେତ୍କେ ଲୁଟା ନିନ୍ଦି କବାର୍ କରବାର୍ ଲାଗି, ଖରାତି କଲା ହେଇଯିବାର୍ ଲାଗି। ତ ଇଟା ସବୁ ଲୋକ୍ ଲୁଟା ନିନ୍ଦୁଛନ୍, ଭୂତି ଚାର୍ ପାଞ୍ଚଟା ଡାକିଛୁଁ ଆର୍ ବାପା ଆର୍ ମା କରି ଇଟା ଲୁଟା ମାନେ ନିନ୍ଦି ଲାଗୁଛନ୍। ତ ବଡ଼୍ ବଡ଼୍ ପୁରା କେତନି କେତେ ପୁରା ବଡ଼୍ ବଡ଼୍ ହେଇଯାଇଛେ, ପୁରା ଅଣ୍ଟେ ଅଣ୍ଟେ ଡେଙ୍ଗ୍। ଇଥର ଧାନ୍ ବି ବହୁତ୍ ବଡ଼୍ ବଡ଼୍ ହେଇଯାଇଛେ ଆର୍ ଲୁଟା ବି ବହୁତ୍ ବଡ଼୍ ବଡ଼୍ ହେଇଯାଇଛେ, ଲମ୍ବା ଲମ୍ବା ବଲ ତ। ତ ଇଟା ଥିଲା ଆମର୍ ଖେତ୍, ଆରୁ ସବୁ ବାଟୁ ଆପଣମାନଙ୍କୁ ଟିକେ ବୁଲେଇ ଦେମି। ତ ତାପରେ ଡ୍ୟାମ୍କେ ଯିମା, ଡ୍ୟାମ୍ରୁ ବି ଟିକେ ବୁଲିକରି ଆସ୍ମା। ଆଜିର୍ ଭିଡ଼ିଓଟା ବହୁତ ଭଲ୍ ଭିଡ଼ିଓଟେ ବନିଛେ, ତ ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ୍ ଲାଗ୍ବା। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଯଦି ଲାଇକ୍ ନାଇଁ କରବା ତ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦିଅନ୍। ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବର୍ ହେଲେ ହେଇଯାଉ ମୋର ଭ୍ୟାଲେଣ୍ଟାଇନ୍ସ ଡେ ତକ୍।
ବଡି ନେ ଦେଖା ହୋ। ଖେତ୍କେ ସମ ଲୁଟା ନିନ୍ଦବାର୍ ଅଛି ବେଲେ। ଭୂତି ଲଗା ଟିକେ ବଲ। କେତେ ବତରେ ହେଇଛେ ନ ଝାର୍। ଗୁଟେ ଦିନେ ପୁରା ଚଞ୍ଚନା କରିଦଉଥିଲ।
ଧାନ ବି ହେଇଛେ।
ଧାନ ବି ହେଇଛେ ଯେ। ଏବେ ଟିକେ ଆମେ ମହାଜନ ହେନୁ କିନି ହୋ, ହେଥିର୍ ଲାଗି ଧାନ ବି ହଉଛି। ନହେଲେ ଆଗ ହଉଥିଲା କାଁ କହ ଏନ୍ତା। ଇନା ଫଲିଛେ ଝାର୍ କୁନ୍ଦ୍ରୁ, ଆର୍ କୋରକୋଇଟ୍ ବି ବନେ ଗୁରା ଫଲିଛେ। ଟିକେ ପାଖୁ ଦେଖା ହନ, କୋରକୋଇଟ୍ କେତେ ଗୁରା ଫଲିଛେ। ଦେଖ, କେତେ ଗୁରା କୋରକୋଇଟ୍ ଫଲିଛେ, ବଡ଼ ବଡ଼ ହେଇଛେ, ମାତ୍ର ନାଇଁ ଜୁରବାର୍ ତାଲ୍। ଆରୁ ଏ ଦେଖ, କୁନ୍ଦ୍ରୁ, ଝାର୍ କୁନ୍ଦ୍ରୁ କହେସନ୍ ଆମର୍ ଇନ ଇଟାକେ। ଆମର୍ ଆୟୁ ଟିକେ ପସନ୍ଦ ଇଟା। ଇନ ବି ଫଲିଛେ କୋରକୋଟ।
କେତେ ଗୁରା କୋରକୋଟ।
ଏଟା ବଡ଼ ବଡ଼ ହେଇଛେ ହୋ। ଫେର୍ ବି ଅଧା କେଜି ତକ୍ ବାହାରିବା ନା?
ହଁ।
ହେଇଛି କି? ଇନ ବି ବଡ଼ ବଡ଼ ହେଇଛି। ନୂଆଖାଇ ତକ୍ ଥିବା କେଁ? ନୂଆଖାଇ ଅଛି ତାହେଲେ କେତେ ଦିନ, କେତେ ଦିନ? ଏଇଟା କାଲକେ ସୋମବାର, କାଲକେ ତୁଲବେ ନା। ଯେ ସୋମବାର କାଲକେ ତୁଲବେ ଯେ। କାଣା ପାଇଲୁ ଗୋ? ଜାମ୍ ପାଇଲୁ? ତୁଇ ଗୁଟେ, ମୁଇଁ ଗୁଟେ, ଆୟୁ ଗୁଟେ। ଏ ଦେଖ, ତଲେ କୁନ୍ଦୁରୁ ଗୁଟେ ଆନିଦେଇଛେ, ଦେଖ। ଦେଖ, ହେ, ପଡ଼ିଗଲା ରେ, ଛି ରେ, ଛି ରେ, ଛି ରେ। ଛି ଛି ହେଇଗଲା। ଦେ ଧୁଇମି ନା ମୁଇଁ ଦେ, କେନାଲରେ ପାଏନ୍ ଆସିଛି। ଆର୍ ତୋର ବାପା ଗୋଟେ ଦିଦି ଥା, ଆୟୁକେ ଧରି ଦେଇଥିବେ।
ନି ଦେବା ନା ଆମ୍ମା, ରଖିତେ। ରଖିତେ, ଓଟା ନି ଦେବା ନା, ଘରକେ ନେଇ ଦେଲେ ଖାଇବ।
ଧରତା, ଧରତା। ଧରତା, ଧରତା। ଜାମ, ଜାମ। ଜାମ। ମୁହୁଁ ଦେଖ। କେନ୍ ଦେଲା ଗୋ? କେନ୍ ଗଛୁ ପଡ଼ିଥିଲା ତୁଇ ବେଟଲୁ? ବା, ଟ୍ରେନ୍ ବାଗି ଚାଲୁଛି ରେ ମୋର୍ ଟୁକେଲ୍, ଟ୍ରେନ୍ ବାଗି ଛୁକ୍ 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 ଛୁକ୍। ନା? କେନାଲରେ ଆମର୍ ପାଏନ୍ ଆଏସି, ଖରା ଦିନ ବି ଅଭାବ ନାଇଁ କି ବର୍ଷା ଦିନ ବି ଅଭାବ ନାହିଁ। ଦିଅ। ବାପା ଗୁଟେ ଦେ।
ନା।
ହୁଁ? କଣ? ହୁଁ? ଏଟା କହେସନ୍ ଆମର୍ ବାଟର୍ ଲୋକ୍ ଜାମ୍। ଏଟା ମୁଇଁ ଏଥିର୍ଲାଗି କହୁଛେଁ ଯେ କମେଣ୍ଟ ଫେର୍ କରବେ, ଏଇଟା ଦିଦି, ଏଇଟା ଜାମ୍ ନାଇଁ, ସେଟା ମାୟା ହେ ବୋଲିକରି। ତ ଏଇଟା ଆମର୍ ବାଟେ ଜାମ୍ କହେସନ୍, ବଲାଙ୍ଗୀର ସାଇଡ୍ ମାୟା କହେସନ୍। ହଁ, ଚାଲ, ଆମେ ଚାଲଲୁ ଏବେ ଡ୍ୟାମ୍ ପାଏନ୍ ଦେଖି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ପାହାଡ଼ ଉପରେ ଚଢ଼ି ପାରମା ହୋ? କେତେ ଡେଇଁ ତ ଅଛେ ପାହାଡ଼। ହଁ? ଚଢ଼ଲେ ନା? ଇଏ ତ କ୍ୟୁ ତ ସେ ଦେଖି ଦେ ମୁଁ। ଇତି ପଲା କାଁ ହବା? ଲୋକମାନେ ନେଇ କାଁ ହେଲା, ମୁଇଁ ତ ଅଛି। ଇତି ପଲା କାଁ ହେବା, ଗୋଡ଼ ଗୁଟେ ତ ଭାଙ୍ଗବା, କାଁ ହେଇଯିବା? ମୁଡ଼ ମୁଡ଼ା ଟିକେ କାଟବା। ହଁ? କେତେ ପାଖେ ପାଖେ ଅଛି ସେ ଡଙ୍ଗର, ଆର୍ ଖଣ୍ଡେ ଖଣ୍ଡେ ବଡ଼ ହେଇତେ ଯାଉଛି ରେ। ଛୁଆ। ହଁ, ହଁ। ହେ ବୁଆ, ହେ ବୁଆ, ଗୋଡ଼ ଦୁଖିଗଲା ବୁଆ। ହେ, ହେ, ହେ। କେତେ ନି କେତେ ପାଏନ୍। ହେ, ପାଏନ୍ ଭିତରେ ଅଛି ଡୁଙ୍ଗା। ପାଏନ୍ ଭିତରେ ଯିବା, ଗଲା ଥର ଆସିଥିଲି ଗୋଟେ ଡୁଙ୍ଗା ଖରାଟି ଥିଲା। ସେଟା ଡୁଙ୍ଗା ଗୋ।
କେନ୍ ଲଗେ? ହଁ।
ମଗର, ମଗର ଉଗଲୁଛେ। ବୁଆ, ବୁଆ। ମଗର ଦେଖିକରି ମୁଇଁ ରହନୁ। ହଏ, ହଏ, ବୁଆ।
ତୁଇ ଥ, ମଗର ଗିଲି ଦବା।
ମଗର ଗିଲି ଦେସି ଗୋ, ପାଟିଟା ଖୋଲେ।
ହୁଁ।
ଦିଶବା?
ହୁଁ।
ଇ ବାଟେ କରିଦବ, ଇ ବାଟେ।
ସେ ବହୁ ପରସା ଆମ ଘରର।
ଏଇଟା ବନ୍ଦ କରିଦେବି ନା? ହଁ।
ଖାସ୍ ତୁମରି ପାଇଁ। ବନ୍ଦ କରିଦିଅ। ତିନି ଚାରିଟା ସର୍ଟସ୍ ଭିଡ଼ିଓ ବନାବାରେ ପୁରା ଜୀବନ ପଲେଇ ଯାଉଛି ବାବୁ। ଏତେ ବେଲେ ଦେଖନ୍ ଖରା ନିକଲା, ଇଛନ୍ ଖରା କରୁଛେ, ଲେକିନ୍ ଆମ ଡ୍ୟାମ୍ର ଭ୍ୟୁ ଦେଖନ୍ କେତେ ସୁନ୍ଦର ଦିଶୁଛି ନା। ଦେଖନ୍ ବହୁତ ପୁରା, ଲେକିନ୍ ଥକା ଲାଗିଗଲା ବୁଆ, ଗୋଡ଼ ହାତ ଦୁଖଲା ବାଗି ଲାଗିଗଲା ମତେ। ଦୁଇ ଚାରି ସର୍ଟସ୍ ଭିଡ଼ିଓ ଯେନ୍ତିକି ପଇସା ବି ଆସେ, 5 ପଇସା ଗୋଟେ ବି ନାଇଁ ମିଲେ, ସେତେ କେତେ ପରିଶ୍ରମ କରବାକେ ପଡ଼୍ସି। ଏତେବେଲେ ଖରା ନି କରୁଥିଲା, ଏଛନ୍ ଯେନ୍ତା ଖରା କରୁଛି ନି କେଁ, ଯେନ୍ତା ଲାଗୁଛି ନି କହନା ବୁଆ। ହେ ଏ ପମ୍ପ ନିକେ ଟିକେ ଯିମା, ଫଟୋ ସୁଟ୍ କେତେଟା କରିକିରି ଘର ଫେରାଲ। କାଇଁ ଗୋ ସନମା, ନାଇଁ ନର୍ଦ ହେନିକେ, ନାଇଁ ନର୍ଦ। ଦେଖ, ଏନିକେ କିନି ପମ୍ପ ଅଛି ଯେ ସେ ମଟର ଅଛି କିନି, ସେଟା ଯାଏସି କେନାଲ କେ ପାଏନ୍ ଯାଏସି ଇନୁ। କେଚୁଆ କାଣା ଏଇଟା? ହେଁ?
ଗମ୍ବ କିରା।
ଗମ କିରା। এখন ଦେଖିଲେ ଦେହ ଗୁତିରେ ଯିବା କେନ୍ତା ଦିଶଛି ଖାଲି। ୟାକ୍, ଛି ଛି, ଫୁ, ଜବରଦସ୍ତି ଥୁକାସି। ଯିବାକେ ମନକେ ନାଇଁ ଅଂଶିକା, ନେଇ ଯାଉଁ କେ ବେଟା? ଘର ଯିମୁ, ଡୁଗର ପଡ଼ିଯିବୁ। ବିସ୍କୁଟ ଘିନମୁ, ଖାଲି ଖାଇମୁ ଖାଇମୁ ବୋଲି ବଞ୍ଚିଛି ବାବୁ। ଏ ପାଇ କର ଲଦ ଗାଡ଼ି ତି ହିଟି ପଡ଼ିଯିବା। ଚାଲୁ ଆମେ ଘର।
ପନତ କଣ ଛକରା ହା ଝାଡ଼ୁ ମାରି ପାରିବେ।
ତୋର ଏନ୍ତା ଉନ୍ନା ଦେଇକରି ଚାଲମି ନା ସବୁବେଲେ, ଆର୍ ପନତ ତଲେ ନାଇଁ ହୁଏ। ଟେକ ହେଟା ଗାଡ଼ି ତି ଲଦ। ଚାଲନୁ ଘର, ଚାଲନ୍ ଘରକେ ଗଲେ ହେଇ କବାଟ କମରେ ଲାଗି ପଡ଼ମା।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍ ମୁଇଁ ଆସିଗଲି ଡ୍ୟାମ୍ରୁ। ଡ୍ୟାମ୍ରୁ ଆସିଲା ପରେ କିନି ବହୁତ ଲେଟ୍ ହେଇଯାଇଥିଲା ନା ମୁଇଁ, କାରଣ ମଝିରେ ବସିଲି ଦୁକାନକେ, ଆର୍ ଦୁକାନକେ ପଶିଲା କିନି ସେ ଦୁକାନ ବାଲା କିନି ମତେ ଟିକେ ରହ ଟିକେ ରହ ବୋଲିକରି ସେ ବାବୁ ପୁରା ଅଟକେଇ ଦେଲେ ଯେ କିନି ପୁରା ମତେ 5 ବଜେ ଆସିଲେ, ମତେ ଘରକେ ଆସିବାକେ 6 ବାଜିଗଲା ଦୁକାନରେ ଅଟକି ଅଟକି। ତ ଆସିଲା ପରେ ମୁଇଁ ଭିଡ଼ିଓ ସୁଟ୍ କିଛି ବି ନାଇଁ କଲି, ରନ୍ଧାବଢ଼ା କିଛି ବି ନାଇଁ ଦେଖାଲେ। ଭାତ ତୁନ୍ ମୋର୍ ହେଇଯାଇଥିଲା ନା, ଭାତ ତୁନ୍ ହେଲା ପରେ ଗ୍ୟାସ୍କେ ପୁଛିଦେଲି। ଗ୍ୟାସ୍କେ ପୁଛିଲା ଭିତରେ କିନି ମୁଇଁ ଇଟା ମୋର୍ କେନ୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିଲି। ମୋର୍ ଇଟା ଗୋଟେ ବହୁତ ଭଲ୍ ଜିନିଷ୍ ହେସି, କଥା ହେଇ ହେଇ କରି ବି ଇଟା ସବୁ ମୋର୍ ଭିଡ଼ିଓ ବନି ଯାଏସି। ଆରୁ ତ ଦୁକାନରୁ ମୁଇଁ କାଁ କାଁ ସାମାନ ଆଣିଥିଲି ସେଟା ମାନକେ ଡବାରେ ଭରିଦେମି। ଯେନ୍ ଯେନ୍ଟା ବି ଧରିନିଅ, ତେଲ୍ ଆନିଛେଁ, ବେସନ ଆନିଛେଁ, ଚିନି ଆନିଛେଁ, ଆରୁ ବିସ୍କୁଟ୍ କାଣା ମାନେ ଏନ୍ତା ଆନିଥିଲି। ତ ସେଟା ମାନକେ ଯେନ୍ ଯେନ୍ଟା ସେ ଡବାରେ ଭରିଦେମି। ଆରୁ ବାକି ବଚିଲାଟାକେ ଆଜି ଫେର୍ ମିଠା ବନାବାର ଅଛି କି ମିଠା ବନେଇ ପକାମା, ସେଥିର୍ଲାଗି ମୁଇଁ ତେଲ୍ ଆର୍ ଚିନି ଖାସ୍ କରି ଆନିଛେଁ। ତ ସବୁଦିନ ଗୋଟେ ଗୋଟେ ରେସିପି ବନଉଛେଁ, ତ ଆମର୍ ଘରେ ବହୁତ ଚୁନା ମାରି ଯାଉଛେ, କାଁ କରବ କହ। ଲେକିନ୍ ବେକାର ବେକାର କିଛି ନାଇଁ ବନାବାର୍ ବୋଲ ତ, ଯେନ୍ଟା ବି ଜରୁରୀ ପଡ଼ୁଛେ ସେଟା ହିଁ ବନଉଛେଁ। ରେସିପି କାଣା ହେଲେ ବନଉଛେଁ କେଁ ମୁଇଁ କିଛି ନାଇଁ ବନାବାର୍, ଯେନ୍ଟା ଆମର୍ ଘରେ ଜରୁରୀ ଅଛି ସେଟା ବନଉଛେଁ। ତ ସେଟା ଥିଲା କଥା। ଆରୁ ଆଜି କିନି ମୋର୍ ଟଣ୍ଟି ଦୁଖୁଛେ, ମୋର୍ ପୁରା ଓଟ୍ ଜିଭ୍ ତଲେ ପୁରା ଶଙ୍ଖ ସବୁ ସର୍ ପଡ଼ିଯାଇଛେ। କିଏ ଜାନି କେନ୍ତା ଯେ ମତେ ଭିତରେ ଭିତରେ ଜର୍ ଆନୁଛେ କି କେନ୍ତା ଯେ ବୁଆ କହି ନାଇଁ ପାରେ, ଲେକିନ୍ ମତେ ପୁରା ଓଟ୍ ଉଟା ସବୁ ସର୍ ପଡ଼ିଯାଇଛେ, ପୁରା ଜିଭ୍ ତଲ୍ ସବୁ ସର୍ ପଡ଼ିଯାଇଛେ। ତ କାଁ କର୍ମା କହ, ବେମରାନ୍ ହେଇଗଲି ନା, ସବୁଦିନ୍କେ ବେମାର୍ ହେଇଯାଉଛେ ମତେ। ଆଜ୍ ଇଟା ଦୁଖ୍ଲେ କାଲ୍କେ ହେଟା ଦୁଖୁଛେ, କାଲ୍କେ ସେଟା ଦୁଖୁଛେ, ସବୁଦିନ୍କେ ଗୁଟେ ଗୁଟେ ବେମାର୍ ଦୁଖୁଛେ ବୁଆ ମତେ। କିଏ ଜାନି କେନ୍ତା ହେଇ ଜଲ୍ଦି ମର୍ମି କି କେନ୍ତା ଯେ, ଜଲ୍ଦି ମରି ମୁରା ଗଲେ ଭାବି ଯାତି, ଏ ମଣିଷ୍ ଜନମ୍ରୁ ତ ଛୁଟକାରା ମିଲି ଯାତା ମତେ, ସତେ ଘାଏ ଘାଏ ଏନ୍ତା ଲାଗ୍ସି। ତ ସବୁଦିନ ଦେଖନୁ ତ ଇନ କିନି ଯୁଗାଡ଼ କନି ଆର୍ ମୁଇଁ କିନି ଚଖୁ ନାଇଁ ମିଲଲା ଯେ ସେ ଆଲୁ ଚୋଛାରେ କିନି ତେଲ୍କେ କଣା କରିଦେନି ଆର୍ ପୁରା ଚିପି ଚିପି କରି ବାହାର କରୁଛେ। ସେ ତେଲ୍ ବି ବୋଲୁଥିବା ଯେ ଛାଡ଼ିଦେ ନା ରେ ମା, ମୁଇଁ ନାଇଁ ଥିଲାଟା ବି ନିଥିରେ ପକାଲୁ ନା, ଆର୍ କେନ୍ଟା ଆର୍ ଅଛି ଯେ ତୁଇ ଆର୍ ତେଲ୍କେ ସବୁ ବାହାର କରି ପକଉଛୁ। ଜରି ଜରି ବି କାନ୍ଦି ପକଉଥିବା, ଛାଡ଼ିଦେ ନା, ମତେ ମୁଡ଼ି ପକାଲୁ, ମୁରକୁଟି ଦେଲୁ ନା, ମୁଇଁ ଆର୍ ବଞ୍ଚମି ତାଲି, ଏନ୍ତା ବୋଲୁଥିବା କହ। ତ ଇନ ଯେନଟା ସେନେ ଭରିଦେନି ଆର୍ ବେସନ୍କେ ବି ଡବା ଗୁଟେରେ ଭରିଦେମି। ତ ଏନ୍ତା ମୁଇଁ ଖୁଲା ନାଇଁ ରଖେ କେନ୍ ଜିନିଷ୍କେ ବି, ମତେ ଭଲ୍ ନାଇଁ ଲାଗେ ଖୁଲା ରଖବାର୍ ଲାଗି। ତ ସେଟା ଥିଲା କଥା। ଆର୍ ଇନ ଡବା ଗୁଟେ ଆନ୍ଲି ଆର୍ ସେଟାକେ ମୁଇଁ ପୁଛି ପକଉଛେଁ ଭଲ୍ ମସ୍ତ କ୍ଲିନ୍ କ୍ଲିନ୍ କରିକିନା, କାରଣ ବେସନ୍କେ ଡବା ସେ ଜରିକେ ଖୁଲି କରି ରଖ୍ବି କିନି, ହେଥିର୍ ଲାଗି ଡବାକେ ଭଲ୍ କରି ପୁଛି ପକଉଛେ। ଆର୍ ମୁଇଁ ଯେନ୍ଟା ବି କିନି ଆମର୍ ଘରେ ଖାଲି ଡବା ଥିସି କିନି, ମୁଇଁ ସବୁକେ ମାଞ୍ଜି ମୁଞ୍ଜା କରି ରଖିଥିସି, କେବେ ବି ଅବସ୍ଥା କରି ନାଇଁ ରଖେ। ଯେବେ ବି ଖାଲି ହେବା କିନି ତୁରନ୍ତ ମାଞ୍ଜି ପକାସି। ତ ସେଟା ଥିଲା କଥା। ଆରୁ ଇଟାକେ ଫେର୍ ଭରିଦେମି। ତ ତାପରେ ବନାମା ଆମେ ଯେନ୍ ରେସିପିଟା କହୁଥିଲି ନାଇଁ କେ, ସେଟା ବନାମି। ତ ବ୍ରେଡ଼୍କେ ବନାମି ସେଟା। ତ ବ୍ରେଡ଼୍ ଆମର୍ ଘରେ ଆଗରୁ ହିଁ ରଖା ହେଇଛେ, 2-4 ଦିନ ହେଇଗଲାନା, କାରଣ ସେ ବ୍ରେଡ଼୍ଟା ଟିକେ ଶୁଖ୍ଲା ବାଗି ହେଇଗଲାନା କିନି, ହେଥିର୍ଲାଗି କିଏ ନାଇଁ ଖାଇବାର୍। ଦୁଇ ଚାରିଟା ଅଛି, ବେଶୀ ନାଇଁ ବନା। ଆମେ ହେନ୍ତା ବି କାଣା କର୍ମୁ, ବେଶୀ ବନେଇ ଦୁଇ ଚାରି ଦିନ ରଖି ରଖି ଥୋଡ଼ି ନା ଖାଇବାର୍ ଅଛି। ଆଏଜ୍ ଖାଇଦେଲେ ହେଲା, ଆର୍ ଫିକି ଦେବାର୍ ବୋଲତା। ତ ଜାନିଛନ୍ ଏଖା ମୁଇଁ କେତେ କଞ୍ଜୁସଟା, କିଛି ଜିନିଷ୍କେ ବି ନାଇଁ ଫିକେ, ଜାଣାକେ ବି ରେସିପି ଟିକେ ବନେଇ ଦେସି। ଆରୁ ତ ସେଟା ବସ୍ ଥିଲା କଥା। ଏଇନ ଡବାରେ ଭରିଦେଲି, ଆରୁ ପୁରା କେଜେ କେ ପୁରା ଡବା ଭର୍ତ୍ତି ହେଇଗଲା। ତ ସବୁଦିନର ଆମର ଗୁଟେ ଇଟା ଗୋଟେ ଚାଲିଥିସି, ଆଜି ଇଟା ବନାମା, କାଲି ହେଟା ବନାମା, ପରଦିନ ସେଟା ବନାମା, ଖାଲି ବନେଇ ବନେଇ କରି ଖ ଆରୁ ପୁରା ହାତୀ ବାଗି ମୁଟା ହ, ଆରୁ କାଁ କରବ କହ। ତ ଇନ ଡବା ମାନକେ ତଲେ ରଖିଦେଲି, ଉପରେ କିନି ଜାଗା ନି ହେବାର୍ ହେଥିର୍ ଲାଗି। ତ ଇନ କିନି କଢ଼େଇରେ ତେଲ୍ ବସେଇଦେମି, ମାନେ କଢ଼େଇକେ ଗରମ କରବାର୍ ଲାଗି ରଖିଦେଲି। ତାପରେ ଇ ସାଇଡ଼୍ରେ କିନି ଖୁରିରେ ପାଏନ୍କେ ଦେବି ଆରୁ ଚିନି ଶିରା ବନାମି। ତ ଚିନି ଶିରାରେ ରସ୍ ବନାବାର୍ ଅଛି କିନି, ତ ସେଥିର୍ ଲାଗି ତ ପାଏନ୍ ଟିକେ ଦେଲି। ତାପରେ ସେନ ଇଲାଇଚି ଆରୁ ଲବଙ୍ଗ ପାଉଡ଼ର ଟିକେ ଦେମି, ସେଟା ଗଲା। ତାପରେ ଇନ ଦେମି ଫୁଡ଼୍ କଲର୍ ଟିକେ, ହଳଦିଆ ଫୁଡ଼୍ କଲର୍, ଯେନୁ କି ଟିକେ କଲର୍ ଆସ୍ବା। ଆରୁ ମୁଇଁ ଇନ ବେଶୀ ନାଇଁ, କିଛି ନାଇଁ, କିଛି ନାଇଁ କରେ, ମୋର୍ ବେଶୀ ତାମଝାମ ନାଇଁ ଥାଏ, ବସ୍ ସିମ୍ପଲ୍ ସିମ୍ପଲ୍ ରେସିପି ସେୟାର କରସି ଆପଣମାନଙ୍କ ସାଙ୍ଗେ। ଯଦି ଆପଣମାନଙ୍କୁ ଭିଡ଼ିଓ, ସରି, ରେସିପିଟା ଯଦି ଭଲ୍ ଲାଗ୍ବା, ତାହେଲେ ରେସିପିକେ ଲାଇକ୍ କରିଦେବେ, ଆର୍ ନିଜେ ନିଜେ ଯଦି ମନ୍ ଲାଗୁଛେ ବୋଲେ ବନେଇ କରି ଖାଇବେ, ଆର୍ ମତେ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ବୋଲିକରି। ତ ସିମ୍ପଲ୍ ଗୋଟେ ରେସିପି, ଆରୁ ଯଦି ମନ୍ ଲାଗୁଛେ ବୋଲେ ବନେଇ କରି ଖାଇ ପକାମା, ବେଶୀ ଟାଇମ୍ ନାଇଁ ଲାଗେ, 2-4 ମିନିଟ୍ର କଥା। ଚିନି ଶିରା ବନାଲ, ତେଲରେ ଝପେଇ ଦେଲ ଛାନି କରି, ତାପରେ ବସ୍ ମାମ୍ ମାମ୍ କରି ଖାଇଦେଲ, ଆରୁ କାଁ କର କହ। ତ ସେଟା ଥିଲା କଥା। ତ ଇନ ଦେଖନ୍, ମୁଇଁ ବ୍ରେଡ଼୍ ଆନିଛେଁ, ଚାରିଟା ବସ୍ ଅଛେ, ଆରୁ ଇଟା କିନି ଶୁଖା ବାଗି ହେଇଗଲା କିନି, ତ କିଏ ନାଇଁ ଖାଇଲେ ତ ଆର୍ କାଁ କରବ କହ, ଫିକିଦେମି ଥୋଡ଼ି ନା, କିଛି ନା କିଛି ତ କରବାକେ ପଡ଼ବା ଏଖା। ତ ମୁଇଁ ଭାବିଥିଲି ଗୁଲାବଜାମୁନ ବନାମି ବୋଲି। ତ ଗଲା ଥର କିନି ମୁଇଁ ବ୍ରେଡ଼୍ର ଗୁଲାବଜାମୁନ ବନେଇଥିଲି, ବିଲକୁଲ ବି ଭଲ୍ ନାଇଁ ବନେଇଥିଲା। ତ ସେଥିର୍ଲାଗି ମୁଇଁ ଭାବିଲି ବୁଆ ମୁଇଁ ନାଇଁ ବନାହେ ବ୍ରେଡ଼୍ର ଗୁଲାବଜାମୁନ। ଗଲା ଥର ତ ଟୋଟାଲି ଭଲ୍ ନାଇଁ ବନେଇଥିଲା, ତ ଏଇ ବର୍ଷ ଏଇଥର କାଣା ବନବା ବୋଲିକରି କାଁ ଗ୍ୟାରେଣ୍ଟି ଅଛେ କହ କିନି। ତ ହେଥିର୍ଲାଗି ମୁଇଁ ନାଇଁ ବନାଲି। ତାପରେ ଇନ ଦେଖନ୍, କାଜୁ କିସମିସ୍ ଟିକେ ବି ଆନିଛେ, ତ ସେଟା ବେଲେ କାଟି ପକଉଛେ। ଆରୁ ସେତେବେଲକେ କିନି ମୋର୍ ଅଂଶିକ ବେଟା ଆସ୍ଲା, ଇଟା କାଣା ବୋଲୁଛେ, ମା ଗୋ କାଣା କରୁଛେ, ମତେ ଘାଏ ଦେଖାନୁ, ମତେ ଘାଏ ଦେଖାନୁ ବୋଲିକି। ତ ମୁଇଁ ତାହାକେ କହୁଛେ, ନାଇଁ ବେଟା କିଛି ନାଇଁ, ଲେସୁନ୍ କାଟୁଛେ ବୋଇଲି। ତ ସେ କିନି ଏନ୍ତା କାଜୁ କିସମିସ୍କେ ଖାଇ ପକାସି କିନି। ଇଥର କିନି ମୁଇଁ ପୁରା ପା ପା ଆକାରେ ଆନିଛେ କିନି କାଜୁ କିସମିସ୍। ତ ସେ କିନି ଯେତେବେଲେ ବି ଦେଖବା କିନି, ମା ହେଟା ଖାମି, କିସମିସ୍ ଖାମି, କିସମିସ୍ ଖାମି ବୋଲସି। ତ ତାହାକେ ନୁକେଇ କରି ରଖବାକେ ପଡୁଛେ, କ୍ୟାଁ କରବ କହ। ତ ଇନ ଏଟାକେ ଗୁଟେ ଗୁଟେ କରି ଛାନ୍ମି। ତେଲ୍ ବି ଗରମ ହେଇଗଲା ନା, ଆଉ ଇନ ଚିନି ଶିରା ବି ଟିକେ ଚିପଚିପା ହେଇଗଲା ନା। ତ ଭାବୁଛେଁ ଏତ୍କିରେ ବନ୍ଦ କରିଦେସି ବୋଲି, ତ ବନ୍ଦ କରି ହିଁ ଦେସି। ଦେଖମା, ଯଦି ପଛେ ଯଦି ନାଇଁ ହେବା ବେଲେ ଫେର୍ ଟିକେ ଡବକେ ପକାମା। ଆରୁ ତାପରେ ଇନ ଦେଖନ୍, ଇ ବ୍ରେଡ଼୍କେ ଗୁଟେ ଗୁଟେ ଛାନି ଦଉଛେଁ, ଆର୍ ଇଟାକେ ପୁରା ବ୍ରାଉନ୍ ବ୍ରାଉନ୍ ହେବାର୍ ତକ୍ ଛାନ୍ମି। ଆର୍ ଯଦି କିନି ସଫ୍ଟ ସଫ୍ଟ ରହେବା ବେଲେ ଚିନି ଶିରାରେ ଯେତେବେଲେ ଆମେ ପକେଇଦେମୁ କିନି, ତ ସେଟା କାଣା ହେଇଯାଏସି, ଚିନି ଶିରାରେ ପକେଇଦେଲେ ଫେର୍ ସଫ୍ଟ ସଫ୍ଟ ହେଇଯିବା। ତ ହେଥିର୍ଲାଗି ଇଟାକେ ଭଲ୍ କରି ପୁରା ବ୍ରାଉନ୍ ବ୍ରାଉନ୍ ହେବାର୍ ତକ୍ ଛାନ୍ମି। ଆରୁ ତାପରେ ଗରମ ଗରମ ତ ଚିନି ଶିରାରେ ପକେଇ ଦେଇକରି ମାମ୍ ମାମ୍ କରି ଖାଇଦେମା। ଆରୁ ଆମେ ତ ଜାନିଛନ୍ କେତେ ଖାଇରିଟା ଯେ ଖାଲି ଖାଇବାର୍ ଉପରେ ଏନ୍ତା ହିଁ ଚଟୋରିଟା ବୋଲିକରି ତ ମୁଟଉଛେଁ ଆର୍ ସୁଖେ ମୁଟଉଛେଁ ବୋଲୁଛେଁ। ଘରେ ଏନ୍ତା ଖାଉଥିଲି, ନାଇଁ ଖାଉଥାଇ ବୋଲି ନାଇଁ, ଲେକିନ୍ ଇ ସବୁ ଜିନିଷ୍ ବନେଇ ବନେଇ କରି ନାଇଁ ଖାଉଥିଲି। ସତ୍ କହେବାକେ ଗଲେ ମିଛ୍ କାଏଁ ଯେ କହେମି। ମୋର୍ ବାପା ଘର୍ ଥି କେବେ ଏତ୍କି ଜିନିଷ୍ ଆମେ ତାମଝାମ୍ କରି କରି ନାଇଁ ଖାଉଥିଲୁ। ବସ୍ ହେଇ ପିଠା ପନା, ଇଟା ବିରି ବଡ଼ା, ଗହମ ବରା, ତାପରେ ଗୁଲଗୁଲା, ଇ ସବୁ ଜିନିଷ୍ ଖାଉଥିଲୁ ସତ୍ କହେବାକେ ଗଲେ। ତ ଏଇନା ଦେଖନ୍, ଏକା ସାଙ୍ଗେ ପୁରା କେତେ କେତେଟେ ପୁରା ଛାନି ଦଉଛେଁ। ଆରୁ ବେଶୀ ଟାଇମ୍ ନାଇଁ ଲାଗେ, ପୁରା ଝଟକନା ଲାଲ୍ ହେଇଯାଏସି, ଝଟକନା ବନିଯାଏସି, ପୁରା କମ୍ ଟାଇମ୍ରେ ବନିଯାଏସି। ଆପଣମାନେ ବି ଟ୍ରାଏ କରବେ। ତ ଏଇନା ଦେଖନ୍, ଚିନି ଶିରା ଟିକେ ନେଇ ହେଇଥିଲା କିନି, ଟିକେ ମାନେ ଲଟଲଠା ନାଇଁ ହେଇଥିଲା। ବେଶୀ ଲଟଲଠା କରବାର୍ ନାଇଁ ନା, ଟିକେ ଚପ୍ ଚପ୍ କରବାର୍ ଜରୁରୀ ଅଛେ। ତ ଏଇଟା କିନି ଚପ୍ ଚପ୍ କଲା ପରେ ମୁଇଁ ଏଇଟାକେ ବନ୍ଦ କରିଦେମି ଚିନି ଶିରାକେ। ତ ଟିକେ ନାଇଁ ହେଇଥିଲା କିନି, ସେଥିର୍ଲାଗି ଆର୍ ଟିକେ ଡବକେଇ ଦେନି। ଆରୁ ତ ଏଇଟା ବନ୍ଦ କରିଦେଲା ପରେ ଇନ ଝପାମି ତୁରନ୍ତ ତୁରନ୍ତ ହିଁ ଗରମା ଗରମ ଯେନ୍ ଛାନି ଦେଇଛେଁ ବ୍ରେଡ଼୍କେ, ସେଟାକେ ଝପେଇ ଦେମି ଆର୍ ସବକେ ଛାଡ଼ିଦେମି। ଟିକେ ଛାଡ଼ିଦେଲା ପରେ ହେଇଯିବା ବ୍ରେଡ଼୍ର ମସ୍ତ ସଫ୍ଟ ସଫ୍ଟ ଜୁସି ଜୁସି ଗୋଟେ ମିଠା। ଆରୁ ତ ଯେନ୍ଟାକି ଆପଣମାନେ ଯେନ୍ତା କରି ଖାଇବାର୍ ଲାଗି ଚାହିଁବେ, ସେନ୍ତା କରି ଖାଇପାରବେ। ରସ୍ ସାଙ୍ଗେ ଡୁବେଇ ଡୁବେଇ କରି ଖାଇ ବି ପାରବେ, ଏନ୍ତା ଶୁଖା ଶୁଖା ବି କାଢ଼ି କାଢ଼ି ଖାଇପାରବେ। ଯେନ୍ତା ଆପଣମାନଙ୍କୁ ଭଲ୍ ଲାଗ୍ବା, ହେନ୍ତା କାଢ଼ି ପାରବେ। ତ ବେଶୀ ଟାଇମ୍ ତକ୍ ଚିନି ରସରେ ନାଇଁ ରଖ୍ବେ। ବେଶୀ ଟାଇମ୍ ତକ୍ ଯଦି ରଖ୍ବେ କିନି, ବହୁତ ସଫ୍ଟ ହେଇଯିବା। ତ ଦେଖିପାରୁଥିବେ, ଇନ ପୁରା ସଫ୍ଟ ହେଇ ବି ଗଲା ନା। ତ ବେଶୀ ଟାଇମ୍ ନାଇଁ ହେବାର୍, ତାହେଲେ ମୁଇଁ ତୁରନ୍ତ ତୁରନ୍ତ କାଢ଼ି ପକାସି ଝଟକନା, ନାଇଁ ହେଲେ ଫେର୍ ସଫ୍ଟ ସଫ୍ଟ ହେଇଗଲେ ଫେର୍ ଭଲ୍ ନାଇଁ ଲାଗେ ନା। ତ ହେଥିର୍ ଲାଗି ତ ଇନ କିନି ଗୁଟେ ଗୁଟେ କରି ସବକେ କାଢ଼ିଦେମି। ଆରୁ ଦେଖନ୍, ଯେନ୍ଟା ବ୍ରାଉନ୍ ହେଇଛି, ପୁରା କେତେ ବଢ଼ିଆ କଲର୍ ଦିଶୁଛି। ଆରୁ ପୁରା ଦେଖିକରି ପୁରା ଥିପି ପଡ଼ବ। ପୁରା ବହୁତ ବହୁତ ସଫ୍ଟ ସଫ୍ଟ ଦିଶୁଛି ଆର୍ ବହୁତ ବଢ଼ିଆ ହେଇଛେ। ତ ପୁରା ଗରମା ଗରମ ଅଛେ। ଏବେ ଗରମ ଗରମ ତ ଖାଇବା ବୋଲେ ଜାଣିଛନ୍, ଥୁତନା ଜଲି ଯିବା। ଏନ୍ତା ବି ମୋର୍ ଥୁତନା ଜଲି ଯାଇଛେ, ସର୍ ପଡ଼ି ଯାଇଛେ। ତ ଇନ ଟିକେ ସେ କାଜୁ କିସମିସରେ ସଜେଇ ଦେଲି, ତ ଯେନୁ କି ଟିକେ ଭଲ୍ ଲାଗ୍ବା। ଆରୁ ତ କାଜୁ କିସମିସରେ ସଜେଇ ଦେଲା ପରେ ହେଇଗଲା ରେଡ଼ି ଆମର୍ ବ୍ରେଡ଼୍ର ମିଠା। ଇଟାକେ କିନି ଫ୍ରିଜ୍ରେ ଟିକେ ରଖିଦେସି, ଯେନୁ କି ଟିକେ ଥଣ୍ଡା ହେଇଯିବା। ଥଣ୍ଡା ହେଲା ପରେ ଏଟାକେ ଖାଇକରି ବତାମି ଆପଣମାନଙ୍କୁ ଯେ ଇଟା କେନ୍ତା ଲାଗ୍ସି ଆର୍ ସବକେ କହେମି।
କେଁ କଥା କହୁଛୁ କନୁ କହ। କାନା ନା କେନ୍ ବତରେ କୁହାଯାଏସି, ଆମର ଅଂଶିକାନୁ ଶିଖ। ଆନୁ କହ କହ କହ। ଏଇଟା ଶୁଣିମି ନା ଶୁଣିମି କହ। ଏମିତି କିଏ କହେସି? ହୁଁ। ଇଟା ପଢ଼ବାର୍ ଲାଗି ଫୁର୍ସତ ନାଇଁ, ଆର୍ ସେଟାକେ ପଢ଼ବାରୁ ଫୁର୍ସତ ନାଇଁ। ଦେଖ ଓ।
ମୁଁ କହିନି ପଢ଼ବା ଲାଗି ଖୁବ୍ ବଢ଼ିଆ ଲାଗ୍ସି।
ହେଁ, ଝୁଠା।
ସତ୍ କହୁଛେଁ।
କାଣା କାଣା ଜାନସୁ କହ ତ? ଇଂଲିଶ ତି କାଣା କାଣା ଜାନସୁ?
ଇଂଲିଶ ନା।
ଇଂଲିଶ ମାତ୍ରା ଲେଖୁଛୁ କାଁ ଯେ ତୁଇ ଆଜି ନେ?
ହଏ।
କେ ମାତ୍ରା ଦେଖା। ଦେଖସି ନୁ ର ବେଟା। କେ ମାତ୍ରା ଏଇଟା?
କଚକିଆ ତ ଗଲି ନାଇଁ, ଲ କାଲି ତ ଗଲି ନା।
ଇଂଲିଶ ତି? ଓଡ଼ିଆ ତି?
ହଇ।
କର କ୍ର।
ହଇ ମାଗୋ, আর কইবি হ্যাঁ।
ଆମ ଗ୍ରାମର ନାମ କଣ ଜାନସୁ?
ଆମ ପୁଲିସ ଥାନା କେନ୍ ଗାଁଟା କହିବି?
ଆର୍ ଗ୍ରାମ ପଞ୍ଚାୟତ ଆରୁ ଗ୍ରାମ?
ଗ୍ରାମ।
ହୟ।
ନି ଜାନା।
ଗ୍ରାମ ନାଇଁ ଜାନବାର ତାହେଲେ। ଗ୍ରାମ ଲିଆଡ।
ହଁ।
ଡିଷ୍ଟ୍ରିକ୍ଟ? ହେଟା ତୋର ଦଦା ଘର ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆମର ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା। ଜିଲ୍ଲା?
ପରିଚୟ।
ଜିଲ୍ଲା ପରିଚୟ ନାଇଁ ସେ, ଆମର ଜିଲ୍ଲା ନୂଆପଡ଼ା।
ନୂଆପଡ଼ା।
ଆରୁ ତୋର ଦଦା ଘର ଜିଲ୍ଲା ହଉଛେ, ତୋର ଅଜା ଘର ବଲାଙ୍ଗୀର।
ହଁ। ବଲାଙ୍ଗୀର। ବଲାଙ୍ଗୀର।
ଆରୁ ଆମର ବ୍ଲକ ଜାନସୁ?
ବ୍ଲକ।
ସିନାପାଲି।
ସିନାପାଲି ତ ସେ ପୁଲିସ ଥାନା ବି।
ହଁ, ତ ପୋଷ୍ଟ ଅଫିସ ଜାନସୁ? Post office. Post office.
ଲିଆଟ ଲାଲ। ହଁ।
ହୁଁ।
ଆମର ସ୍କୁଲ।
କାଣା?
ବାଇଆ।
ଅଫିସ ନେ ସେ ଗୋ, ପୋଷ୍ଟ ଅଫିସ। ଆଗ ମଖାପଦର ଥିଲା, ଏବେ ଗଣ୍ଡା ବାହାଲି ଅଛି ସାୟଦ।
ଏ ଗଣ୍ଡା।
ତୁଇ ଜାନସୁ?
ଏ ମା।
ଝୁଟା। ହେତେ ବେଲେ କାଣା କାନେ କାନେ କହୁଛି ଯେ ତୁ ଥେଇ ଦେ ମାତି ନାଇଁ କହ। ଅଂଶିକାର ଆୟୁର ପଢ଼ା ସରିଗଲା। ଏବେ ଆମେ ଖାଇମୁ ମିଠା, ଯେନ୍ଟା କି ମୁଇଁ ବନେଇଥିଲି, ଥଣ୍ଡା ହେବା ଲାଗି ଫ୍ରିଜରେ ରଖିଦେଇଥିଲି। ୟମି ୟମି ମିଠା। ଆରୁ ଇନ ଦେଖନ୍, ଟେଷ୍ଟି ଟେଷ୍ଟି ମିଠା ଆର୍ ଥଣ୍ଡା ହେଇଗଲା ନା, ବହୁତଟେ ପୁରା ଜୁସି ଜୁସି ହେଇଛେ ପୁରା, ମାନେ ଦେଖିପାରୁଥିବେ, ପୁରା ରସ୍ ବାହାରି ଆସିଛେ। ଉଫ୍। ଦେଖ, ମୋର୍ ପିଲାକେ ଖୁଆଇଦେମି। ଧର ବେଟା, ପିଲା ଖାଇବା। କେନ୍ତା ଲାଗୁଛି ଗୋ? ମିଠା ଲାଗୁଛେ? ମିଠା ମିଠା ନାଇଁ ଲାଗ୍ବା ଯେ ପିତା ଲାଗ୍ବା। ଧର।
ନାଇଁ ଖାଉ। ଧର ବେଟା, ମୋର୍ ବେଟା ଖୁଆଇଦେମି ମୁଇଁ। ବୁଆ ଗୋ, ରସ ଦେଖ, ଥିପି ଆସୁଛି ପୁରା। କାଣା? ଆୟୁ ବଦମାସ ନାଇଁ ଦେ, ଅଂଶିଆ ଖୁଆଇ ଦଉଛି, ଖାଇଆ। ଆନ୍, ମୁଇଁ ଖୁଆଇ ଦେସି ଧନ, ଆନ୍। ଆନ୍। ଖାଲି କିସମିସ୍ ଖାଇବାସି। ବହୁତ ଟେଷ୍ଟି ଟେଷ୍ଟି ମିଠା। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଇନ ଶେଷ ହେଲା ମିଠା ସାଙ୍ଗେ। ବୁଆ ଗୋ, ରସ ଥିପି ଯାଉଛି ବୁଆ। ଆଜିର ଭ୍ଲଗ୍ ମିଠା ସାଙ୍ଗେ ଶେଷ ହେଲା। ଦେଖା କର୍ମୁ ଫେର୍ ଗୁଟେ fresh fresh new new vlog ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ରହିନି। ବହୁତ ଟେଷ୍ଟି ବନିଛେ। ମୁଡ଼ ପୁରା।
ଭଲ ବି ଲାଗବା।
ନାଇଁ ଖା କିସମିସ୍। ତତେ କାଣା ଭଲ ଲାଗ୍ସି ଗୋ?
ଫଟୋ ଭଲ ଫଟୋ ମାରି।
ତ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ସୁଟ୍ ହେଇଯିବ। ଆପଣମାନଙ୍କୁ ଆଶା ଯେ ଭଲ ଲାଗିଥିବା, ମୋତେ ତ ଭଲ ଲାଗଲା, ତ ଆପଣମାନଙ୍କୁ ଭଲ ଲାଗିଥିବା। ତ ଖୁବ୍ ଜଲ୍ଦି ଫେର୍ ଗୋଟେ ଭିଡ଼ିଓରେ ଦେଖା କର୍ମା। ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ ଆଉ କମେଣ୍ଟ କରନ୍ କେନ୍ତା ଲାଗଲା ଭିଡ଼ିଓ ଯେ। Good night, bye bye.
Bye bye. ମା ତ ଚାବି କରି ଥିଲା ନା।
ବହୁତ ହି ଟେଷ୍ଟି ମାକର, ପୁରା ମିଠା ମିଠା ହେଇଗଲା ମୁହଁ। ରସିନି ଆମେ, ବାଏ ବାଏ।